ବିଦ୍ୟାଳୟରେ ପଶିଲା 10 ଚକିଆ ହାଇୱା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ପଳାସପିଠିଆ ପ୍ରାଥମିକ ବିଦ୍ୟାଳୟଠାରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଛନ୍ତି। ତେବେ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଏକ 10 ଚକିଆ ହାଇୱା ଭାରସାମ୍ୟ ହରାଇ ବିଦ୍ୟାଳୟର ଶ୍ରେଣୀ ଗୃହ କାନ୍ଥ ଭାଙ୍ଗି ପଶିଯାଇଛି, ଯାହାଫଳରେ କି ଖେଳ ପଡ଼ିଆରେ ଖେଳୁଥିବା ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ି ଚାଳକ ଗୁରୁତର ହୋଇ ଭୁବନ ମେଡିକାଲରେ ଚିକିତ୍ସା ହେଉଛନ୍ତି।
ଆମେ ଚାବି ଦେବା ସମୟରେ ପିଲା ସବୁ ବାହାରି ଆସିଥିଲେ। ଖେଳ ପଡ଼ିଆ ପଛପଟେ ଗୋଟେ ହାଇୱା ଆସିକି ତିନିଥର ଘୁଲେଇକିରି ଆଣିକି ପିଟିଦେଲା କାନ୍ଥ ଉପରେ। ଗୋଟେ ଢାଉକି ଶବ୍ଦ ଶୁଭିଲା ଯେମିତି, ଆମେ ସାଙ୍ଗେ ସାଙ୍ଗେ ପଛପଟକୁ ଯାଇଛୁ। ପିଲା ସେଠି ସବୁ ପଳେଇ ଯାଇଥିଲେ। ଆମ ଚାବି ଦେବା ସମୟରେ ଏଇଭଳିଆ ଘଟଣା ଘଟିଛି। ଚେୟାରମ୍ୟାନ ମହାଶୟଙ୍କୁ ଡକେଇଛୁ, ସରପଞ୍ଚ ମହାଶୟଙ୍କୁ ଡକେଇଛୁ। କମିଟି ମେମ୍ବର, ଚେୟାରମ୍ୟାନ ଆଉ ସରପଞ୍ଚଙ୍କ ଉପସ୍ଥିତିରେ ଆଲୋଚନା ହେଲା ପରେ ଆମେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବୁ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।